ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆଲୋକ ପ୍ରଧାନ ଏବଂ କଟକରୁ ଦେବୀପ୍ରସାଦ ମହାନ୍ତି ମୋ ସହିତ ଯୋଡ଼ି ହେଉଛନ୍ତି। ଏବଂ ଆଲୋକ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନଲକ୍ 1 ଆରମ୍ଭ ହେଇଛି, ଅନେକ କିଛି ପରିବର୍ତ୍ତନ ହେଇଛି ଯଦି କୁହାଯାଇପାରିବ। ଧୀରେ ଧୀରେ ଖୋଲିବ ଏବଂ 8 ତାରିଖରେ ତ ପୁରା ଖୋଲାଖୋଲି ଜଣାପଡ଼ିବ। ନାଇଟ୍ କର୍ଫ୍ୟୁ ଯଦି କୁହାଯାଇପାରିବ, ବର୍ତ୍ତମାନ 7ରୁ 9କୁ ଚାଲିଯାଇଛି। ପ୍ରତିକ୍ରିୟା କେମିତି ଦେଖୁଛନ୍ତି, ଯେଉଁଭଳି ଭାବରେ ଟିକେ ଧୀରେ ଧୀରେ ଆମେ ତାଲା ଖୋଲିବାକୁ ଯାଉଛେ?
ଦେଖନ୍ତୁ ଇତିଶ୍ରୀ, ଯେଭଳି ଭାବେ ଲକଡାଉନ୍ ଦୀର୍ଘ ଦୀର୍ଘ ସମୟ ଧରି କରୋନା କଟକଣାକୁ ନେଇ ରହିଯାଇଥିଲା, କିନ୍ତୁ ଏବେ ଅନଲକ୍ 1 ଆଜିଠାରୁ ଆରମ୍ଭ ହୋଇଛି। ଧୀରେ ଧୀରେ ତାହା କଟକଣା ଟିକେ ଟିକେ କୋହଳ ହୋଇ ହୋଇ ଯିବ। ଯାହା କେନ୍ଦ୍ର ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିଛି, ସେ କ୍ରମରେ ଯଦି ଆମେ ଦେଖିବା ତାହେଲେ ବଡ଼ ବଡ଼ ସଭା ସମିତି ଏଗୁଡ଼ିକ କରିପାରିବେ ନାହିଁ। ଯେଉଁ ରାତ୍ରିକାଳୀନ କର୍ଫ୍ୟୁ ରହିଥିଲା ସକାଳ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ, ସେଥିରେ ମଧ୍ୟ କୋହଳ ହୋଇଛି। ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ରହିବ ଏବଂ କୌଣସି ସ୍ଥଳରେ ମଧ୍ୟ କୌଣସି ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ମଲ୍ ଏଗୁଡ଼ିକ ଯଦି ଖୋଲିବା ପାଇଁ କୁହାଯାଉଥିଲା କି ଧର୍ମାନୁଷ୍ଠାନ ରହିଥିଲା, ମନ୍ଦିର, ମସଜିଦ୍ ଏଗୁଡ଼ିକ ମଧ୍ୟ ଆସନ୍ତା 8 ତାରିଖରୁ ଖୋଲିବା ନେଇ ଗୋଟିଏ ପ୍ରକାର ବାଟ ଫିଟିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏ ନେଇ ମଧ୍ୟ SOP ଜାରି କରିଛି। ଆମେ ଅଛୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ଯେଉଁଠି ଚଳଚଞ୍ଚଳ ହୋଇଥାଏ, ଦୈନନ୍ଦିନ କିଣାବିକା ଚାଲିଥାଏ, ଲୋକଙ୍କର ଏଠି ଗହଳି ଚାଲିଥାଏ। ବର୍ତ୍ତମାନ ସେଇଠି ଯଦି ଦେଖିବା ତାହେଲେ ଧୀରେ ଧୀରେ ସେଠି ଚଳଚଞ୍ଚଳ ହେଲାଣି, ଦୋକାନ ବାଡ଼ି ଖୋଲିଲାଣି, ବ୍ୟବସାୟ ପ୍ରତିଷ୍ଠାନ ବ୍ୟବସାୟୀ ଭାଇମାନେ ତାଙ୍କର ବ୍ୟବସାୟ ମଧ୍ୟ ଆରମ୍ଭ କଲେଣି। କିନ୍ତୁ ଦୀର୍ଘ ଦିନ ଧରି ଯେହେତୁ ବନ୍ଦ ରହିଥିଲା, ସେଥିପାଇଁ ଯେଉଁ ଆଜିଠାରୁ ଅନଲକ୍ 1 ବା ଲକଡାଉନ୍ 5ର ଯେଉଁ ଅନଲକ୍ 1 ଆଜିଠାରୁ ଟିକେ କୋହଳ ହୋଇଛି, ବ୍ୟବସାୟୀମାନେ ଦୋକାନ ବାଡ଼ି ଖୋଲିବା ଆରମ୍ଭ କରିଛନ୍ତି। କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଟିକେ କହିବି, ସେ ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖେଇବେ। ଏ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ, ରାଜଧାନୀ ଭୁବନେଶ୍ୱର ସବୁଠୁ ଗହଳିପୂର୍ଣ୍ଣ ଜାଗା। କିନ୍ତୁ ଏଇଠି ମଧ୍ୟ ବର୍ତ୍ତମାନ ଟିକେ ସାମାଜିକ ଦୂରତ୍ୱକୁ ମାନି ଲୋକମାନେ କିଣାବିକା କରୁଛନ୍ତି ଏବଂ ମାସ୍କ ପିନ୍ଧୁଛନ୍ତି। କେହି ପାନ ଛେପ କି ଗୁଟଖା ଏ ଯେଉଁ ଖାଇ ସର୍ବସାଧାରଣ ସ୍ଥାନରେ ପକାଇ ପାରିବେ ନାହିଁ। ଯଦି ବି କିଏ ପକାଇବ ତାଙ୍କ ଉପରେ ଫାଇନ୍ ପଡ଼ିବ। ଏହା ସହିତ ଯେଉଁ ରହିଛି ଯେଉଁ ଲକଡାଉନ୍ 5ର ଦେଖି ରାଜ୍ୟକୁ କେନ୍ଦ୍ର ସରକାର ଅଧିକ କ୍ଷମତା ଦେଇଛନ୍ତି। ରାଜ୍ୟ ଭିତରେ ଏବଂ ରାଜ୍ୟ ମଧ୍ୟରେ କିଭଳି ଗାଡ଼ି ଚଳାଚଳ ରହି କଟକଣା ମୁକ୍ତ ହୋଇ ଗାଡ଼ି ଚଳାଚଳ କରାଯାଇପାରିବ ଏବଂ କିଭଳି ଭାବେ ଯେଉଁ ଲୋକମାନେ ସାମାଜିକ ଦୂରତ୍ୱ ରକ୍ଷା କରିବେ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି ମାର୍କେଟ ବିଲ୍ଡିଂ ଅଞ୍ଚଳର, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଭାଇ, ଆପଣ ଏତେ ଦିନ ହେଲେ ଦୋକାନ ବନ୍ଦ ଥିଲା, ଏବେ ଏବେ ଖୋଲୁଛନ୍ତି, ଆଜିଠାରୁ ଅନଲକ୍ 1 ଆରମ୍ଭ ହୋଇଛି, କେତେ ଆପଣଙ୍କ ପାଇଁ ସୁବିଧା ହେଉଛି ନା ଆପଣ କ'ଣ ଜୀବନ ଜୀବିକା ଉପରେ ବାଧା ପଡ଼ିଥିଲା?
ଏମିତି ତ 2 ମାସ ହେଲା ଆମର ଜୀବନ ଜୀବିକା ପୁରା ମେରୁଦଣ୍ଡ ଭାଙ୍ଗି ଯାଇଥିଲା। କିନ୍ତୁ ଅନଲକ୍ 1ରେ ବହୁତ ସରକାର ବହୁତ ସୁବିଧା କୋହଳ ମାନେ ଘୋଷଣା କରିଛନ୍ତି। ଏମିତି ତ ଜୀବନ ଆଉ ଜୀବିକା ଦୁଇଟା ବଞ୍ଚିବାକୁ ପଡ଼ିବ। କରୋନା ତ ଆମ ସହିତ ଛାଡ଼ିକି ଯିବାର ନାହିଁ, କରୋନା ତ ନିଶ୍ଚିତ ରହିବ। ଆମେ ବି ବଞ୍ଚିବାର ଅଛି, ଜୀବନ ଜୀବିକା ବି ବଞ୍ଚିବାର ଅଛି। ଯାହା ହଉ ଆମେ 2 ମାସର ବହୁତ ମାନେ ଘର ଭିତରେ ବହୁତ ଟେନସନ୍ ଥିଲୁ। ଯାହା ହଉ ଆମ ବ୍ୟବସାୟ ଏଠି ଖୋଲିଲା 9ଟା ଯାଏ। ସରକାରଙ୍କୁ ଏତିକି ସ୍ୱାଗତ ଯୋଗ୍ୟ, ସରକାରଙ୍କର ବହୁତ ପଦକ୍ଷେପ, ଏଇଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଓକେ, ନିଶ୍ଚୟ ଭାବରେ ଯାହା ଜଣେ ବ୍ୟବସାୟୀ ଇତିଶ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବହୁତ ଦିନ ସେମାନେ ବନ୍ଦ ରହିଥିଲେ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ, ଯାହାଫଳରେ କି ସେମାନେ ଅସୁବିଧା ପାଉଥିଲେ। ଆପଣ କ'ଣ କହିବେ, ବର୍ତ୍ତମାନ ମଧ୍ୟ ଦୋକାନ ବାଡ଼ି ଖୋଲିଲାଣି, ଟିକେ ଆଗକୁ ଆସିବେ, କ'ଣ କହିବେ, ବର୍ତ୍ତମାନ ଦୋକାନ ବାଡ଼ି ଖୋଲିଲାଣି, ଯେହେତୁ ଅନଲକ୍ 1 ରହିଛି, ଧୀରେ ଧୀରେ କୋହଳ ହେଇ ହେଇ ଯିବାକୁ ପଡ଼ିବ। କରୋନା ସହିତ ଆମକୁ ଯିବାକୁ ପଡ଼ିବ, ଲଢ଼ିବାକୁ ପଡ଼ିବ, ସଜାଗ ସତର୍କ ରହିବାକୁ ପଡ଼ିବ।
ମାନେ ମାର୍ଚ୍ଚ 24ରୁ ଆଜି ହେଲା ଜୁନ୍ 1, ସେଇ ଯାଏଁ ବନ୍ଦ କରୋନାରେ ଲୋକଙ୍କର ବହୁତ ଅସୁବିଧା ସୁବିଧା। ଯାହା ହଉ ଗଭର୍ଣ୍ଣମେଣ୍ଟ ସରକାର କଲେ ଯେ 9ଟା ଯାଏଁ ଖୋଲିବ, 5ଟାରୁ 9ଟା, ଯାହାଦ୍ୱାରା କି କିଛି ଲୋକ ଉପକୃତ ହେବେ। କିନ୍ତୁ କରୋନା ଗୋଟେ ରୋଗ ଯାହାକି ସିଏ ଭଲ ହେବାର ନାହିଁ କି ଭଲ ହେବନି, କିନ୍ତୁ କରୋନା ସହିତ ଲଢ଼ିକି ଆମେ ପେଟ ପାଟଣା କିନ୍ତୁ ପାରିବା, କିନ୍ତୁ କରୋନା ସହିତ ଲଢ଼ିବାକୁ ପଡ଼ିବ, ଦୂରତା ରଖିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ। ଏସବୁ ଜିନିଷ ଠିକ୍ ଠାକ୍ କରି କଲେ କରୋନା ବି ଆମ ପାଖକୁ ଆସିବନି।
ନିଶ୍ଚିତ ଭାବରେ ଆଲୋକ।